ପ୍ରେମିକାଙ୍କୁ ଗଳାକାଟି ବିଭତ୍ସ ହତ୍ୟା ଘଟଣାରେ ଧରାପଡ଼ିଲା ଅଭିଯୁକ୍ତ। ତେବେ ଜଙ୍ଗଲରେ ଲୁଚି ରହିଥିବା ଅଭିଯୁକ୍ତକୁ ଧରିବା ପାଇଁ ପୋଲିସ ପହଞ୍ଚିବା ପରେ ପୋଲିସକୁ ଦେଖି ବିଷ ପିଇ ଦେଇଛି ଅଭିଯୁକ୍ତ। ବିଷ ପିଇ ଗୁରୁତର ହେବାରୁ ଅଭିଯୁକ୍ତକୁ ପ୍ରଥମେ ବାସୁଦେବପୁର ଆଉ ପରେ ଭଦ୍ରକ ମେଡିକାଲରେ ଭର୍ତ୍ତି କରାଯାଇଛି। ଏକତରଫା ପ୍ରେମକୁ ନେଇ ସୋରରେ ଘରେ ପଶି ଯୁବତୀଙ୍କ ଗଳାକାଟି ହତ୍ୟା କରିଥିଲା ଅଭିଯୁକ୍ତ। ଘଟଣାର 3 ଦିନ ପରେ ଅଭିଯୁକ୍ତକୁ ପୋଲିସ ଗିରଫ କରିଛି। ଯୁବତୀ ଜଣକ ଭୁବନେଶ୍ୱରରେ ଏକ ଘରୋଇ ସଂସ୍ଥାରେ କାମ କରୁଥିବା ବେଳେ 2 ମାସ ତଳେ ଘରକୁ ଆସିଥିଲେ। ଘରେ କେହି ନଥିବା ବେଳେ ହତ୍ୟା କରିଥିଲା ଯୁବକ। ତେବେ କିଛିଦିନ ତଳେ ଜଣେ ଯୁବକ ତାଙ୍କୁ ହଇରାଣ କରୁଥିବା ନେଇ ସୋର ଥାନାରେ ଅଭିଯୋଗ ହୋଇଥିଲା। ସିସିଟିଭି ଫୁଟେଜକୁ ସଂଗ୍ରହ କରି ହତ୍ୟାକାରୀକୁ ଧରିବା ପାଇଁ ଏକ ଟିମ୍ ଗଠନ କରିଥିଲା ପୋଲିସ। ଆଜି ଜଙ୍ଗଲରୁ ଅଭିଯୁକ୍ତକୁ ପୋଲିସ ଗିରଫ କରିଛି। ଅଧିକ ଅପଡେଟ୍ ପାଇଁ ପ୍ରମୋଦ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଅଧିକ ଅପଡେଟ୍ ପାଇଁ ପ୍ରମୋଦ, କୁହାଯାଉଛି ଯେ ଅଭିଯୁକ୍ତ ଜଣଙ୍କ ମଧ୍ୟ ବିଷ ପିଇ ଦେଇଥିଲେ, ଇଏ ପୁରା ତଥ୍ୟ କଣ ରହିଛି?
ନିଶ୍ଚିତ ଭାବରେ ଦେଖନ୍ତୁ ସ୍ୱସ୍ତିକା, ଯଦି କହିପାରିବା ନିଶ୍ଚିତ ଭାବରେ ଲଗାତାର ଯେବେଠାରୁ ଅଭିଯୁକ୍ତ ଜଣକର ଯୁବତୀଙ୍କ ଗଳା କାଟିଥିଲା ସେତେ ଦିନଠାରୁ ଆଜି ପର୍ଯ୍ୟନ୍ତ କନକ ଲଗାତାର ଦେଖାଇ ଆସିଛି ଏହାର ଫୁଟେଜ। ତ ଆଜି ନିଶ୍ଚିତ ଭାବରେ ଯେତେ କହିପାରିବା ବର୍ତ୍ତମାନ ଏକ୍ସକ୍ଲୁସିଭ ଚିତ୍ର ମଧ୍ୟ ଆମେ ଦେଖାଉଛେ, ଯେତେବେଳେ ଅଭିଯୁକ୍ତକୁ ପୁଲିସ ଧରିଥିଲା ତ ପୁଲିସକୁ ଦେଖି ଅଭିଯୁକ୍ତ ଯେଉଁ ହତ୍ୟାକାରୀ ଯିଏ ଅଛି ସେ ସାଙ୍ଗେ ସାଙ୍ଗେ ବିଷ ପିଇ ଦେଇଥିଲା ଏବଂ ସଙ୍ଗେ ପୁଲିସ ଧରିବା ପରେ ତାଙ୍କୁ ବାସୁଦେବପୁର ଅଣାଯାଇଥିଲା ଡାକ୍ତରଖାନା ଏବଂ ଡାକ୍ତରଖାନା ଯେତେ ଅଧିକ ଗୁରୁତର ହୋଇଛି ତ ସେଠାରେ ଡାକ୍ତର ତାଙ୍କୁ ଭଦ୍ରକ ବର୍ତ୍ତମାନ ସ୍ଥାନାନ୍ତର କରିଛନ୍ତି। ବର୍ତ୍ତମାନ ଭଦ୍ରକ ମେଡିକାଲରେ ଅଭିଯୁକ୍ତକୁ ଯେଉଁ ହତ୍ୟାକାରୀ ଯିଏ ଅଛି ତ ତାକୁ ଟ୍ରିଟମେଣ୍ଟ ଚିକିତ୍ସା ଚାଲିଛି। ତ ନିଶ୍ଚିତ ଭାବରେ କହିପାରିବା ପୁଲିସକୁ ବଡ଼ ସଫଳତା ମିଳିଛି, କାହିଁକି ନା ଦେଖନ୍ତୁ ପରିବାର ଯେତେବେଳେ ତାଙ୍କର ମା ବାପା ଭଉଣୀ ସମସ୍ତେ କାନ୍ଦି କାନ୍ଦି ଯେତେବେଳେ କହିଥିଲେ ଯେ ମୋତେ ନ୍ୟାୟ ଦରକାର, ମୋ ଝିଅକୁ ଯିଏ ହତ୍ୟାକାରୀ ସେ ତାକୁ ନ୍ୟାୟ କେମିତି ସେ ବି ମଧ୍ୟ ଫାଶୀ ଦଣ୍ଡରେ ଝୁଲିବା ଦରକାର, ଏକଥା ଯେତେବେଳେ ସେମାନେ ଉଠାଇଥିଲେ ତ ନିଶ୍ଚିତ କୋଉଠି କୋଉଠି ଅଭିଯୁକ୍ତ ଜାଣିସାରିଛି ଯେ ତାକୁ ନିଶ୍ଚୟ ମଧ୍ୟ ଭାବରେ ତାକୁ ଫାଶୀ ଝୁଲିବ କି ତାର କ'ଣ ଆଇନ କି ଦଫା ଲାଗିବ, ତ କଠୋର କଠୋର କାର୍ଯ୍ୟାନୁଷ୍ଠାନ ତା ଉପରେ ହେବ। ତ ସେଥିପାଇଁ ଜାଣିକି ଅଭିଯୁକ୍ତ ଯିଏ ଅଛି ବିଶ୍ୱରଞ୍ଜନ ସିଏ ଆଜି ବିଷ ପିଇ ଦେଇଥିବା ମଧ୍ୟ ଜଣାପଡ଼ିଛି। ତାଙ୍କୁ ପ୍ରଥମେ ବାସୁଦେବପୁର ଏବଂ ଭଦ୍ରକ ବର୍ତ୍ତମାନ ସ୍ଥାନାନ୍ତର କରି ଚିକିତ୍ସା ମଧ୍ୟ ଚାଲିଥିବାର ଜଣାପଡ଼ିଛି। ଏବଂ ସୋର ପୁଲିସ ଯେଉଁ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଯେଉଁ ଚାରୋଟି ଟିମ୍ ଗଠନ କରାଯାଇଥିଲା, ଏ ଟିମ୍କୁ ବଡ଼ ସଫଳତା ମିଳିଛି। ଯେଉଁ ଟିମ୍ରେ ଯେଉଁମାନେ ଅଛନ୍ତି ସେମାନେ ତାକୁ ଏକ ଜଙ୍ଗଲ ଭିତରେ ଯେଉଁ ଦେଖିଥିଲେ, ଯେଉଁ ଗୋଟେ ଗଛ ବୁଦା ମୂଳ ଭିତରେ ବସି ଲୁଚି ବସିଥିଲା, 3 ଦିନ ଧରି ଗଛ ବୁଦା ଭିତରେ ଲୁଚି ରହିଥିଲା, ତାକୁ ଆଜି ଧରିବା ପରେ ପୁଲିସକୁ ଦେଖି ବିଷ ପିଇ ଦେଇଥିଲା ଏବଂ ତାକୁ ଗୁରୁତର ଅବସ୍ଥାରେ ବର୍ତ୍ତମାନ ଚିକିତ୍ସା ମଧ୍ୟ ଚାଲିଥିବା ଜଣାପଡ଼ିଛି।
ଓକେ ପ୍ରମୋଦ, ପୋଲିସର ତଦନ୍ତ ପ୍ରକ୍ରିୟା ଏହାପରେ କଣ ରହିବ? କାରଣ ସମ୍ପୃକ୍ତ ଯୁବକଙ୍କର ଅବସ୍ଥା ଟିକେ ଗୁରୁତର ଥିବା ଆପଣ କହୁଛନ୍ତି, ପୋଲିସ କିନ୍ତୁ ରହିଛି ବା ତଦନ୍ତ ପ୍ରକ୍ରିୟାକୁ ନେଇ କଣ ଅଧିକ ଅପଡେଟ୍ ମିଳିପାରିଛି?
ନିଶ୍ଚିତ ଭାବରେ ଦେଖନ୍ତୁ ଅଭିଯୁକ୍ତ ଧରିବା ପରେ ତାକୁ ନିଶ୍ଚୟ ସ୍କ୍ରିନ୍ ଡିଟେକ୍ଟ କରିପାରିବ। ତ ଅଭିଯୁକ୍ତ ଯେଉଁ ହାଣି ଯେଉଁ ଯୁବତୀଙ୍କର ଯେଉଁ ଯେତେ ଗଳା କାଟିଥିଲା, ସେ ଗଳା କାଟିବା ଭିତରେ ଯେଉଁ କେଉଁ ଅସ୍ତ୍ର ସେ ବ୍ୟବହାର କରିଥିଲା, ସେ ଅସ୍ତ୍ର ବର୍ତ୍ତମାନ କେଉଁଠି ଲୁଚେଇଛି, କାହିଁକିନା ଯେତେବେଳେ ସାଇଣ୍ଟିଫିକ୍ ଟିମ୍ ଆସିଥିଲା ଘର ଭିତରେ ଯେତେ ଦେଖିଥିଲେ ତାଙ୍କୁ କୌଣସି ଅସ୍ତ୍ର ମିଳିନଥିଲା, ତ ଏ ଅସ୍ତ୍ର କେଉଁଠି ଲୁଚେଇଛି, ତ କାହିଁକି ତାଙ୍କୁ ଏମିତି ହତ୍ୟା କରିଲେ, ତ ଏସବୁ ଭିତରେ ତାକୁ ମାନେ ପଚରା ଉଚରା କରିବେ। ଯଦି ଆଜି ତାକୁ ଆଣି କୋର୍ଟ ଅଧିକ ଗୁରୁତର ହେଉଛି ଭଦ୍ରକ କିମ୍ବା ଭଦ୍ରକରୁ ଯଦି କଟକ ବି ସ୍ଥାନାନ୍ତର କରିବା ପାଇଁ ଯଦି ପଡ଼େ ତ ପୁଲିସ ମଧ୍ୟ କଟକ ତାଙ୍କୁ ସ୍ଥାନାନ୍ତର କରିବ। ତ କଲା ପରେ ଯେତେବେଳେ ସେ ଭଲ ହେଇକି ଆସିବେ ତ ସେଥିପାଇଁ ତାଙ୍କୁ ଟ୍ରିଟମେଣ୍ଟ ଯେଉଁ ଯାହାର ଯାହାର ରହିଛି ତାର କେଉଁ ଦିଗ ଉପରେ ଯେଉଁ ତଦନ୍ତ କରିବ ତାକୁ ନେଇ ବଡ଼ ସୂଚନା ମିଳିବ ବୋଲି ଯାହା ଜଣାପଡ଼ୁଛି।
ନିହାତି ଭାବରେ ପ୍ରମୋଦ, ପରବର୍ତ୍ତୀ ସମୟରେ ହୁଏତ ଏହାକୁ ନେଇ ବଡ଼ ସୂଚନା ମିଳିପାରେ, କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଅଭିଯୁକ୍ତ ଜଣଙ୍କ ବିଷ ପିଇଛନ୍ତି ତାଙ୍କର କଣ ଚିକିତ୍ସା କରାଯାଉଛି?
ଦେଖନ୍ତୁ ଯେଉଁ ପ୍ରାଥମିକ ଚିକିତ୍ସା ତ ବାସୁଦେବପୁର ମେଡିକାଲରେ ତାଙ୍କୁ ପ୍ରାଥମିକ ଚିକିତ୍ସା କରାଯାଇଛି ଏବଂ ସେଠାରେ ଯେଉଁ ଚିକିତ୍ସା କଲା ପରେ ତ ତାଙ୍କର ଯେଉଁ କଥା ରହିଛି ଯେ ବିଷ ପିଇଲା ମାନେ ତାକୁ ଯେମିତି ପଟାସ ପାଣି ଦେଇକି ତାଙ୍କୁ ଯେମିତି ଚିକିତ୍ସା କରାଯାଏ, ତାଙ୍କୁ କେମିତି ବାନ୍ତି କରାଯିବ, ତ ବାନ୍ତି କଲା ପରେ ସେ କେମିତି ସୁସ୍ଥ ରହିବେ, ତ ସେଥିପାଇଁ ଯେଉଁ ଇଞ୍ଜେକ୍ସନ କୁହନ୍ତୁ ସେଲାଇନ୍ କୁହନ୍ତୁ ଏସବୁ ବାବଦରେ ତାଙ୍କୁ ଚିକିତ୍ସା କରି ତାଙ୍କୁ ଭଦ୍ରକ ରେଫର କରାଯାଇଛି। ଭଦ୍ରକରେ ମଧ୍ୟ ସେ ବି ଅଧିକରୁ ଅଧିକ କେମିତି ଇଞ୍ଜେକ୍ସନ ଲାଗିବ, ସେଲାଇନ୍ ଲାଗିବ, ତ ତାକୁ କେମିତି ଭାବରେ ଶୀଘ୍ର ଚିକିତ୍ସା କରାଯାଇ ତାକୁ ସୁସ୍ଥ କରାଯିବ, ତ ଏ ବାବଦରେ ସମସ୍ତ ଡକ୍ଟର କତରୁ ଲାଗି ପଡ଼ିଛନ୍ତି। ଅନ୍ୟପଟରେ ପୁଲିସ ମଧ୍ୟ ତାଙ୍କୁ ଜଗି ରହିଛି, କାଳେ ଅଭିଯୁକ୍ତ କାଳେ ଖସି ପଳେଇଯିବ କି, ଯଦି ଚିକିତ୍ସା କରୁ କରୁ ଅଭିଯୁକ୍ତ କାଳେ ଖସି ପଳେଇଯିବ କି, ତ ସେଥିନେଇ ପୁଲିସକୁ ମଧ୍ୟ ବଡ଼ ଡର ରହିଛି। ଯେତେବେଳେ କାଲି ଯେତେବେଳେ କହିପାରିବା ନିଶ୍ଚିତ ଭାବରେ କାଲି ଯେତେବେଳେ ସମାଜସେବୀ ଜଗନ୍ନାଥ ଦାସ ଯେତେବେଳେ ପ୍ରତିକ୍ରିୟା ଦେଇଥିଲେ, ପୁଲିସ କୋଉଠି ନା କୋଉଠି ତାର ଡର ରହିଛି କାଳେ ଅଭିଯୁକ୍ତ ଧରିପାରିବ କି ନାହିଁ, ତ ଏ କଥା ଯେତେବେଳେ କାଲି କଥା ଉଠିଥିଲା ତ ସେତେବେଳେ ଆଜି ପୁଲିସକୁ ବଡ଼ ସଫଳତା ମିଳିଛି, ଧରିପାରିଛନ୍ତି।
ଓକେ, ଧନ୍ୟବାଦ ପ୍ରମୋଦ, ଆପଣଙ୍କର ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ।
କାରଣ ଦେଖନ୍ତୁ ଅଭିଯୁକ୍ତ ତାଙ୍କ ଯୋଉ।